ଯୁଗାଡ଼ୁ ଲୋକଙ୍କ ମନରେ ବିଭିନ୍ନ ପ୍ରକାରର ଆଇଡିଆଜ୍ ମାନ ସବୁବେଳେ ଚାଲୁଥାଏ। ଆଉ ଏହି ଯୁଗାଡ଼ ତାଙ୍କୁ ଅସୁବିଧା ସମୟରେ ସାଥ ଦିଏ। ଭାରତରେ ଯୁଗାଡ଼ ଟେକ୍ନୋଲୋଜି ବହୁତ ସାଧାରଣ ହୋଇଗଲାଣି। ଯୁଗାଡ଼ର ସାହାଯ୍ୟରେ ଲୋକମାନେ କେବଳ ଛୋଟ କାର୍ଯ୍ୟଗୁଡ଼ିକର ସମାଧାନ କରନ୍ତି ନାହିଁ, ବରଂ ଏକ ବଡ଼ ସମସ୍ୟାକୁ ମଧ୍ୟ ବାହାରି ଆସନ୍ତି। ଆଜିକାଲି ସୋସିଆଲ ମିଡିଆରେ ଯୁଗାଡ଼ର ଅନେକ ଭିଡିଓ ଭାଇରାଲ ହେଉଛି। ଘରେ ରଖାଯାଇଥିବା ଜିନିଷଗୁଡ଼ିକୁ ମିଶ୍ରଣ କରି ଏକ ଦେଶୀ ଢଙ୍ଗରେ କିଛି ନୂଆ ଉଦ୍ଭାବନ କରୁଛନ୍ତି ଲୋକେ। ଏପରି ଏକ ଭିଡିଓ ଇଣ୍ଟରନେଟରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ଦେଖିବା ପରେ ଆପଣ ନିଜକୁ ବିଶ୍ୱାସ କରିପାରିବେ ନାହିଁ। ଜଣେ ବ୍ୟକ୍ତି ଯୁଗାଡ଼ କରି ଏପରି ମୋଟରସାଇକେଲ ତିଆରି କରିଛନ୍ତି ଯେ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିଛି ସେକେଣ୍ଡ ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ ଏକ ଗଛକୁ କଟାଯାଇ ତାକୁ ଯୁଗାଡ଼ ରୂପେ ନିଆଯାଇଛି। ଗଛଟିକୁ କାଟିବା ପରେ ନିଜ ସାଇକେଲରେ ଯୋଡ଼ିଥିଲେ ବ୍ୟକ୍ତି ଜଣକ। ସେ ସାଇକେଲ ଚକ ନିକଟରେ କାଠ ଖଣ୍ଡ ରଖିଥିଲେ ଏବଂ ତାପରେ ଏକ ଗିଅର ମଧ୍ୟ ଲଗାଇଲେ। ତେବେ ଲୋକମାନେ ଏହାର ଡିଜାଇନ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିପରି ବ୍ୟକ୍ତି ଜଣକ ଏହି ମୋଟରସାଇକେଲ ଉଦ୍ଭାବନ କଲେ, ଯେଉଁଥିରେ କି ଧାତୁ ବଦଳରେ କଠିନ କାଠ ବ୍ୟବହାର କରାଯାଇଛି। ବ୍ୟକ୍ତି ଜଣକ କେଉଁ ଯୁଗାଡ଼ର ଚକଗୁଡ଼ିକ ସଂଯୋଗ କରିଥିଲେ ତାହା ଲୋକମାନେ ବୁଝିବାକୁ ଅସମର୍ଥ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ନୁଜମୋଲ ହୁସେନ ନାମକ ଜଣେ ଉପଭୋକ୍ତା ସେୟାର କରିଥିଲେ। ସେ କ୍ୟାପସନରେ ଲେଖିଥିଲେ ଯେ ହାବିବି ଭାରତକୁ ଆସନ୍ତୁ। ତେବେ ଭିଡିଓ କେଉଁଠୁ ଆସିଛି ତାହା ନିଶ୍ଚିତ ହୋଇନାହିଁ। ଲୋକମାନେ ଭାଇରାଲ ଭିଡିଓ ଦେଖିବାକୁ ଭଲ ପାଆନ୍ତି ଏବଂ ଏହି ଭିଡିଓ ସେମାନଙ୍କ ମଧ୍ୟରୁ ଗୋଟିଏ। ଗତ ମାସରେ ସେୟାର ହୋଇଥିବା ଏହି ଭିଡିଓକୁ 1,80,000ରୁ ଅଧିକ ଲୋକ ପସନ୍ଦ କରିଥିବା ବେଳେ ଲକ୍ଷ ଲକ୍ଷ ଭ୍ୟୁ ଗ୍ରହଣ କରିସାରିଛି। ଅନେକ ଲୋକ ଏହି ଭିଡିଓ ଉପରେ ସେମାନଙ୍କର ମତାମତ ମଧ୍ୟ ଦେଇଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଏହା କ'ଣ ପତଞ୍ଜଳି ବାଇକ୍? Bureau report, ANS Odia.